ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଯଦି ଶନିଦେବଙ୍କ ଖରାପ ନଜର କୌଣସି ବି ରାଶି ଉପରେ ପଡ଼ିଥାଏ, ତେବେ ସେହି ରାଶିର ବ୍ୟକ୍ତିକୁ ନିଜର ସମସ୍ତ ସମସ୍ୟାକୁ ସଜାଡ଼ିବା ପାଇଁ ପୁରା ଜୀବନ ଲାଗିଯାଇଥାଏ। ଠିକ୍ ସେହିପରି ଯଦି ଶନିଦେବଙ୍କର କୃପା ଦୃଷ୍ଟି କାହା ଉପରେ ପଡ଼ିଯାଏ, ତେବେ ସେହି ବ୍ୟକ୍ତି କମ୍ ବୟସରେ ବହୁତ ଉନ୍ନତି କରିଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଧନର ଦେବୀ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ସେମାନଙ୍କ ଉପରେ ରହିଥାଉ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ କାରଣରୁ ଏମିତି ଏକ ଯୋଗ ବନୁଛି, ଯେଉଁଥିରେ ମାତା ଲକ୍ଷ୍ମୀ ଏବଂ ଶନିଦେବ କିଛି ରାଶି ଉପରେ ପ୍ରସନ୍ନ ରହିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମଟି ହେଉଛି ମେଷ ରାଶି। ଫ୍ରେଣ୍ଡସ୍, ଏହି ମେଷ ରାଶିର ଲୋକମାନଙ୍କର ଖରାପ ସମୟ ଏବେ ଶେଷ ହୋଇସାରିଛି। ଏହି ରାଶିର ବ୍ୟକ୍ତି ଉପରେ ଶନିଦେବ ନିଜର କୃପା ଦୃଷ୍ଟି ରଖିବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆଗାମୀ ସମୟରେ ଏମାନଙ୍କର ବହୁତ ହିଁ ଲାଭ ହେବାକୁ ଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିମାନଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ସର୍ବଦା ରହିବ। ଆପଣମାନଙ୍କ ଜୀବନରେ ଯାହା ବି ସମସ୍ୟା ରହିଥିଲା, ସେହି ସମସ୍ତ ସମସ୍ୟା ଗୁଡ଼ିକର ଅନ୍ତ ଘଟିବାକୁ ଯାଉଛି। ଏହା ସହିତ ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ବହୁତ ଲାଭ ପ୍ରାପ୍ତ ହେବ। ଆପଣମାନଙ୍କୁ ନିଜର ସାଙ୍ଗ ବା ବନ୍ଧୁମାନଙ୍କ ଠାରୁ ଲାଭ ପ୍ରାପ୍ତ ହୋଇପାରେ। ତେବେ ତୃତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ଆସୁଥିବା ଆଗାମୀ ସମୟରେ ମନ ଖୋଜୁଥିବା ଚାକିରି ପ୍ରାପ୍ତ ହେବ। ଏହା ସହିତ ଲୋକମାନଙ୍କ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଗାମୀ ସମୟରେ ପୂରଣ ହେବ। ଆପଣଙ୍କୁ ଆଗାମୀ ସମୟରେ ସଫଳତା ପ୍ରାପ୍ତି ହେବା ସହ ସମସ୍ତ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ନମ୍ବର 4ଟି ହେଉଛି ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ଉପରେ ଶନିଦେବ ବହୁତ ହିଁ ପ୍ରସନ୍ନ ରହିବେ। ଏହା ବ୍ୟାପାରୀମାନଙ୍କୁ ବେପାରରେ ବହୁତ ଲାଭ ମିଳିବ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଶନିଦେବଙ୍କ କୃପାରୁ ଆପଣଙ୍କର କାରବାରରେ ଦିନକୁ ଦିନ ବୃଦ୍ଧି ହେବ। ନମ୍ବର 5 ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନି ମହାରାଜ ଅତ୍ୟନ୍ତ ହିଁ ପ୍ରସନ୍ନ ରହିବେ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ବାଧା ଗୁଡ଼ିକ ଦୂର ହୋଇଯିବ। ପ୍ରେମ ସମ୍ବନ୍ଧରେ ଲୋକମାନଙ୍କର ପ୍ରେମ ବିବାହ ମଧ୍ୟ ହୋଇପାରିବ। ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ମଜବୁତ ରହିବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣମାନେ ବହୁତ ହିଁ ଉନ୍ନତି କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସେହି 5ଟି ରାଶି ଯେଉଁମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ କମେଣ୍ଟସରେ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।